ଶରଧାବାଲିରେ ଲାଗିଲା ତିନି ରଥ। ଅଧାରେ ଅଟକିଥିବା ନନ୍ଦିଘୋଷକୁ ବର୍ଷାରେ ଭିଜି ଟାଣିନେଲେ ଭକ୍ତ। କାଲି ଆଡ଼ପ ମଣ୍ଡପ ବିଜେ। ବାରିପଦା ଏବଂ କେନ୍ଦ୍ରାପଡ଼ାରେ ଆଜି ହେବ ରଥଟଣା। ଯୌତୁକ ଜୁଇରେ ଜଳିଲା ଆଉ ଜଣେ ବଧୂ। ସୁନ୍ଦରଗଡ଼ ଡୁଲିଗାଁ ଗାଁରେ ଯୌତୁକ ପାଇଁ ସ୍ତ୍ରୀକୁ ସ୍ୱାମୀ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୋଲିସର ପଚରାଉଚରା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ୱେଲମାର୍କ ରୂପ ନେଉଥିବାରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବା ସମ୍ଭାବନା। ବିଶାଖାପାଟଣା ଗୋଦାବରୀ ନଦୀରେ ଡଙ୍ଗାବୁଡ଼ି ଘଟଣା। 6ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 26 ଜଣ ଜୀବନ୍ତ ଉଦ୍ଧାର। ଏବେ ବି ଆଉ କିଛି ନିଖୋଜ, ଅନ୍ୟମାନଙ୍କୁ ଖୋଜାଖୋଜି ଜାରି। ଏବଂ ଆଜି ଫିଫା ବିଶ୍ୱକପ୍ ଫାଇନାଲ। ଟାଇଟଲ ପାଇଁ ଆଜି ମସ୍କୋରେ ମୁହାଁମୁହିଁ ହେବେ ଫ୍ରାନ୍ସ ଓ କ୍ରୋଏସିଆ। ଏପଟେ ଇଂଲଣ୍ଡକୁ ହରାଇ ତୃତୀୟ ସ୍ଥାନରେ ସନ୍ତୁଷ୍ଟ ବେଲଜିୟମ।